ସିବିଆଇରେ ହାଜର ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ମାମଲାରେ କେଜରିୱାଲଙ୍କୁ ପଚରାଉଚରା କରୁଛି ସିବିଆଇ। ଏଥିପାଇଁ ତାଙ୍କୁ 2 ଦିନ ତଳେ ସମନ କରାଯାଇଥିଲା। ଆଜି ସିବିଆଇ ଅଫିସରେ ପହଞ୍ଚିବା ପୂର୍ବରୁ ରାଜଘାଟ ଯାଇଥିଲେ, ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ କେଜରିୱାଲ। ସିବିଆଇରେ ହାଜର ହେବା ପୂର୍ବରୁ କେଜରିୱାଲ କହିଛନ୍ତି, ସିବିଆଇର ସମସ୍ତ ପ୍ରଶ୍ନର ସେ ଉତ୍ତର ଦେବେ। ବିଜେପି, ସିବିଆଇ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ବର୍ଷିଛନ୍ତି କେଜରିୱାଲ। କହିଛନ୍ତି, ସିବିଆଇ ବିଜେପିର ନିୟନ୍ତ୍ରଣରେ ରହିଛି। କିଛି ରାଷ୍ଟ୍ର ବିରୋଧୀ ଶକ୍ତି ଭାରତର ଉନ୍ନତି ଚାହୁଁନାହାନ୍ତି। ଶେଷରେ ସତ୍ୟର ଜୟ ହେବ। କେଜରିୱାଲଙ୍କ ସମର୍ଥନରେ ଆପ୍ ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀ ସିବିଆଇ ମୁଖ୍ୟାଳୟ ନିକଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଅବକାରୀ ନୀତି ମାମଲାରେ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ସିବିଆଇ ଗିରଫ କରିଥିଲା। ଏହା ପରଠାରୁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଆସୁଥିଲେ ଅରବିନ୍ଦ କେଜରିୱାଲ। ମନୀଷ ସିସୋଦିଆଙ୍କ ପରେ କେଜରିୱାଲଙ୍କୁ ଗିରଫ କରିବ କି ସିବିଆଇ? ତଦନ୍ତକାରୀ ସଂସ୍ଥା ପାଖରେ ତାଙ୍କ ବିରୋଧରେ ବଳିଷ୍ଠ ତଥ୍ୟ ପ୍ରମାଣ ଅଛି କି? ଆଗକୁ କେଜରିୱାଲଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ସିବିଆଇ, ତା ଉପରେ ନଜର ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, ସିବିଆଇରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହାଜର ହୋଇଛନ୍ତି ଏବଂ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଯେଭଳି ଭାବରେ ସିବିଆଇ ଗିରଫ କରିଥିଲା, ତେଣୁ ବର୍ତ୍ତମାନ କେଜରିୱାଲଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସିବିଆଇ ନେଉଛି, ତାକୁ ଅପେକ୍ଷା ରହିଛି, ତା ଉପରେ ନଜର ରହୁଛି, ଆଶୁତୋଷ।
ଦେଖନ୍ତୁ ସୋନିତା, ଯୋଉଭଳି ଭାବରେ ଦିଲ୍ଲୀ ଲିକର ପଲିସିକୁ ନେଇକିରି ରାଜନୀତି ଚାଲିଛି ବୋଲି ଆମେ କହିପାରିବା ଏଠି ଯୋଉମାନେ ଏକ୍ସପର୍ଟ ମାନେ କହୁଛନ୍ତି। ୟା ପୂର୍ବରୁ ଯେମିତି ଆପଣ ସୋନିତା କହିଲେ, ମନୀଷ ସିସୋଦିଆ ସେ ମାମଲାରେ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କର ବେଲ ହେଇପାରୁନି। ସେଇ ଦୃଷ୍ଟିରୁ ଯେତେବେଳେ 2 ଦିନ ପୂର୍ବରୁ ହଠାତ୍ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ସମନ କଲା ଏବଂ ଆଜି ଦିନ 11ଟାରେ ତାଙ୍କୁ ଡକେଇଛି ଏବଂ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ କାନୁନ ବିଶେଷଜ୍ଞଙ୍କର କହିବା କଥା ଯେ ଯଦି ତାଙ୍କ ବିରୁଦ୍ଧରେ କିଛି କ୍ରିମିନାଲ କନସ୍ପିରେସି ଥାଏ, ଯୋଉ ପଲିସି ଡିସିସନ, ଯୋଉ ଲିକର ପଲିସିର ଯୋଉ ଏଲାନ ହେଇଥିଲା, ଯୋଉଟା କି ବର୍ତ୍ତମାନ ଅପସାରଣ ହେଇସାରିଛି, ସେଥିରେ ଯଦି କିଛି କ୍ରିମିନାଲ କନସ୍ପିରେସି ଥାଏ, ତାରି ଭିତରେ କଥା ଉଠୁଛି ଅରବିନ୍ଦ କେଜରିୱାଲଙ୍କର ଯିଏ କରିବି ବିଜୟ ନାୟାର, ତାଙ୍କୁ 100 କୋଟି ଟଙ୍କା ଲାଞ୍ଚ ଦିଆଯାଇଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଯଦି କିଛି ସେଥିରେ ଥାଏ, ତାହେଲେ ସେଇ ଜିନିଷ ଗୁଡ଼ିକ ସିବିଆଇ ବର୍ତ୍ତମାନ ସେଇ କୋଶ୍ଚିନ୍ ପଚାରୁଛି। ବିଜୟ ନାୟାରଙ୍କ ସାଙ୍ଗରେ ଆପଣଙ୍କର ସମ୍ପର୍କ କଣ? ଯୋଉ ଲିକର ପଲିସି ଚେଞ୍ଜ ହେଇଥିଲା, ସେଥିରେ ଆପଣ କାହାର ଦବାବରେ ଆସିକିରି ଚେଞ୍ଜ କରିଥିଲେ? ଯୋଉମାନେ ଡିଲରସିପ ପାଇଥିଲେ ସେମାନଙ୍କୁ କିଛି ଅତ୍ୟଧିକ ଲାଭ ଆପଣଙ୍କ ପଲିସି ଜରିଆରେ ହେଇଥିଲା କି ନାହିଁ? ଏଇଭଳି ଯୋଉ କୋଶ୍ଚିନ୍ ଅଛି, ସେଗୁଡ଼ିକ ନିଶ୍ଚିତ ଭାବରେ ସିବିଆଇ ପଚରା ଉଚରା କରୁଛି। କିନ୍ତୁ ଯୋଉଭଳି ଭାବରେ କେଜରିୱାଲ ଆରୋପ ଲଗାଇଛନ୍ତି ଯେ ସେଣ୍ଟ୍ରାଲ ଏଜେନ୍ସିର ଦୁରୁପଯୋଗ କରୁଛି କେନ୍ଦ୍ର ସରକାର ଏବଂ କେନ୍ଦ୍ର ସରକାର ଚାହୁଁଛନ୍ତି, ଭାରତୀୟ ଜନତା ପାର୍ଟି ଚାହୁଁଛନ୍ତି ମୁଁ ବଦନାମ ହୁଏ ବା ମତେ ଫିନିଶ କରିଦିଆଯାଏ, ସିଏ କିନ୍ତୁ ଦୃଢତାର ସହିତ କହିଛନ୍ତି ଯେ ମୁଁ ଲଢେଇ କରିବି ଏବଂ ଯିବି ସିବିଆଇରେ ପଚରା ଉଚରା, କାରଣ ମୋ ପାଖରେ ଲୁଚେଇବାର କିଛି ନାହିଁ। ସିଏ ଆଜି ଆସି 11ଟା ବେଳେ ପହଞ୍ଚିଛନ୍ତି, ସତ୍ୟମେବ ଜୟତେ କହି ଭିତରକୁ ଯାଇକି ପଚରା ଉଚରା ହଉଛି। କିନ୍ତୁ ଯଦି ତାରି ଭିତରେ କିଛି ପ୍ରମାଣ ଥାଏ, ଯଦି ସରକାରୀ ଆପ୍ରୁଭର ଯୋଉମାନେ ହେଇଛନ୍ତି ସେମାନେ ଯଦି ଥାଏ, ତାହେଲେ ସିଏ ଆରେଷ୍ଟ ମଧ୍ୟ ହେଇପାରନ୍ତି ସୋନିତା। ଏଇଟା ମଧ୍ୟ କାନୁନ ବିଶେଷଜ୍ଞ ମଧ୍ୟ କହୁଛନ୍ତି। କିନ୍ତୁ କାଲି ଯୋଉଭଳି ଭାବରେ ଗତକାଲି ଅରବିନ୍ଦ କେଜରିୱାଲ ହଠାତ୍ ଘୋଷଣା କଲେ, କାଲି ୟାନି ସୋମବାର ଦିନ ଆସେମ୍ବଲିର ଗୋଟେ ସ୍ପେଶାଲ ସେସନ ସେ ଡକେଇଛନ୍ତି, ସେଟା କାହିଁକି ଡକାଯାଇଛି ସେଟାର କାରଣ ବର୍ତ୍ତମାନ ସୁଦ୍ଧା କ୍ଲିୟର ନୁହଁ। ଏଇ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଲୋଧି ରୋଡ ସ୍ଥିତ ସିବିଆଇ ହେଡକ୍ୱାର୍ଟରରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପଚରା ଉଚରା ଚାଲିଛି।
ବର୍ତ୍ତମାନ ସିବିଆଇ ହେଡକ୍ୱାର୍ଟରରେ ପଚରାଉଚରା ଜାରି ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏବଂ ଯାହା ସିବିଆଇରେ ହାଜର ହେବା ପୂର୍ବରୁ ମଧ୍ୟ କେଜରିୱାଲ କହିଥିଲେ ଯେ ସମସ୍ତ ପ୍ରଶ୍ନର ସେ ଉତ୍ତର ଦେବେ। କିନ୍ତୁ ଏଇଠି କଥା ଉଠୁଛି ଯେ ପରବର୍ତ୍ତୀ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି, ସିବିଆଇ ନେବ କି ଏବଂ ତଦନ୍ତକାରୀ ସଂସ୍ଥା ପାଖରେ ତାଙ୍କ ବିରୋଧରେ କିଛି ବଳିଷ୍ଠ ତଥ୍ୟ ପ୍ରମାଣ ଅଛି କି, ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।